1998 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ ଦେଶର ଅନ୍ୟତମ ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପତ୍ନୀ ରମାବାଇ ଆମ୍ବେଦକର। ପିଲାବେଳୁ ରମାବାଇ ପିତାମାତାଙ୍କୁ ହରାଇଥିଲେ। ମାମୁଙ୍କ ଘରେ ରହି ବଡ଼ ହୋଇଥିଲେ ରମାବାଇ। ରମାବାଇଙ୍କ ମାମୁଁ ହିଁ ଡକ୍ଟର ଭୀମରାଓଙ୍କ ସହ ତାଙ୍କ ବିବାହ କରାଇଥିଲେ। ସେଦିନ ଥିଲା ଫେବୃଆରୀ 7 ତାରିଖ 1904 ମସିହା। ଆମେରିକାର ବାଲ୍ଟିମୋର ନାମକ ସ୍ଥାନରେ ଘଟିଥିଲା ଏକ ଅଭୁଲା ବିଧ୍ୱଂସକାରୀ ଅଗ୍ନିକାଣ୍ଡ। ଏହି ଘଟଣାରେ 1500 କୋଠାଘର ଆଖି ପିଛୁଳାକେ ଧୂଳିସାତ ହୋଇଯାଇଥିଲା। ଏହାଛଡ଼ା ଆଉ 800 ଘରର ବିପୁଳ କ୍ଷତି ଘଟିଥିଲା। ଏକ ଅଧାପୋଡ଼ା ସିଗାରେଟ୍ ଏହି ଅଗ୍ନିକାଣ୍ଡର କାରଣ ବୋଲି ଜଣାପଡ଼ିଥିଲା। ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାରେ 2021 ଆଜିର ଦିନରେ ସୃଷ୍ଟି ହୋଇଥିଲା ଜଳ ପ୍ରଳୟ କାଣ୍ଡ। ହଠାତ୍ ଋଷିଗଙ୍ଗା ନଦୀରେ ବନ୍ୟା ଆସି 75 ଜଣ ଲୋକଙ୍କର ଜୀବନ ନେଇଥିଲା। 200ରୁ ଅଧିକ ଲୋକ ବନ୍ୟାରେ କୁଆଡ଼େ ନିଖୋଜ ହୋଇଯାଇଥିଲେ, ତାର ସୁରାଗ ମିଳିନଥିଲା। ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି ଯୋଗୁଁ ଏକ ବିରାଟକାୟ ବରଫ ଚଟ୍ଟାଣ ଭାଙ୍ଗିଯିବାରୁ ବନ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି।